ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ବିନୀ ପୂଜାହାରୀଙ୍କୁ ନେଇ ସମ୍ବଲପୁର ରାଜନୀତି ସରଗରମ। କେଉଁ ଦଳକୁ ଯିବେ, କ'ଣ ହେବ ତାଙ୍କ ରଣନୀତି, ତାକୁ ନେଇ ଜୋରଦାର ଚର୍ଚ୍ଚା। ନିଜ ଦଳରେ ତାଙ୍କୁ ସାମିଲ କରିବାକୁ ନେତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ଏହି ଦୌଡ଼ରେ ସବା ଆଗରେ ରହିଛି ବିଜେପି। ବହୁ ଆଗରୁ ବିଜେପି ପ୍ରଫେସର ପୂଜାହାରୀଙ୍କ ସହ ରହିଥିଲା। ତେଣୁ ସମ୍ବଲପୁରରେ ଯଦି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପୁଣି ଥରେ ବିଜେଡି ଟିକେଟ୍ ପାଆନ୍ତି, ତେବେ ତାଙ୍କ ବିରୋଧରେ ଆଉ ଜଣେ ଡାକ୍ତରଙ୍କୁ ଠିଆ କରାଇବା ଲକ୍ଷ୍ୟରେ ବିଜେପି ଏହି ପ୍ରଫେସରଙ୍କ ସହ ଯୋଗାଯୋଗରେ ରହିଛି। ଅପେକ୍ଷା ଆସନ୍ତା 15 ତାରିଖକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମ୍ବଲପୁର ଗସ୍ତ ସମୟକୁ। ସେହିଦିନ ପ୍ରଫେସର ଅଶ୍ବିନୀ ପୂଜାହାରୀ ବିଜେପିରେ ସାମିଲ ହେବା ସହ ପଦ୍ମ ଧରିବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି ବୋଲି କୁହାଯାଉଛି। ହେଲେ ବରିଷ୍ଠ ବିଜେପି ନେତା ପୂର୍ବରୁ ଏହି କାର୍ଡ ଖୋଲିବା ମୁଡ୍ରେ ନାହାନ୍ତି। ବୁଲେଇ ବଙ୍କେଇ ସେଇ କଥାକୁ କହୁଛନ୍ତି, ସବୁ ଭଲ ଲୋକଙ୍କୁ ବିଜେପି ସ୍ୱାଗତ କରିବ। ଇସ୍ତଫା ଦେବା ପରେ ଏବେ ପୁରା ରିଲାକ୍ସ ମୁଡ୍ରେ ଥିବା ପ୍ରଫେସର ପୂଜାହାରୀ କିନ୍ତୁ କାର୍ଡ ଶୋ କରିବାକୁ ନାରାଜ। ସେ କହୁଛନ୍ତି, ସମୟ ଆସୁଛି, ସବୁ ସ୍ପଷ୍ଟ ହୋଇଯିବ। ହେଲେ ତାଙ୍କ ନିକଟତମ ମହଲରୁ ସ୍ପଷ୍ଟ ସୂଚନା ମିଳିସାରିଛି ଯେ ଆସନ୍ତା 15 ତାରିଖରେ ପଦ୍ମ ଧରିବେ ଏହି ବରିଷ୍ଠ ଡାକ୍ତର, ଆଉ ସମ୍ବଲପୁର ବିଧାନସଭା ଆସନରୁ ନିର୍ବାଚନ ମଧ୍ୟ ଲଢ଼ିବେ।
ଗଣତାନ୍ତ୍ରିକ ଦେଶ ଏ, ସମସ୍ତଙ୍କର ରାଜନୀତି କରିବାର ଅଧିକାର ଅଛି। ସେଥିରେ ମୋର କିଛି ବ୍ୟକ୍ତିଗତ ଭାବରେ କହିବାର କାଁ ଅଛି? ସମସ୍ତଙ୍କୁ ସ୍ୱାଗତ, ସବୁ ଶିକ୍ଷିତ ଲୋକ, ସମସ୍ତେ ଲୋକଙ୍କୁ ରାଜନୀତି କ୍ଷେତ୍ରରେ ସ୍ୱାଗତ କରୁଛୁ। ଆମେ ଆସିଲେ ତାଙ୍କୁ ସ୍ୱାଗତ କରୁଛୁ।
ଡେମୋକ୍ରାଟିକ୍ କଣ୍ଟ୍ରିଜରେ ଯେକୌଣସି ଲୋକ ଯେକୌଣସି ଜାଗାରେ ରାଜନୀତିରେ ଯୋଗ ଦେଇପାରେ, ସେଥିରେ ଆମର କିଛି କହିବାର ନାହିଁ। ଯଦି ତାଙ୍କର ଇଚ୍ଛା ହେବ, ସେ ଯାହା କରିବେ, ସେ ତାଙ୍କ ଡିସିଜନ୍, ସେଥିରେ ମୁଁ କାହିଁ କ'ଣ କହିବି?
ମୁଁ ଯେଉଁଠି ରହିଲେ ଲୋକଙ୍କ ପାଇଁ ଆସିଥିଲି, ଲୋକଙ୍କ ପାଇଁ ରହିବି ଆଉ ଲୋକଙ୍କ ପାଇଁ କାମ କରିବି। କେତେ ଜଣ ଯୋଗାଯୋଗ କରିଛନ୍ତି, ମୁଁ କିନ୍ତୁ ଡିସିଜନ୍ ନେଇନି, କାହାକୁ କିଛି ଜବାବ ଦେଇନି।